ନମସ୍କାର, ଶୁଭ ସନ୍ଧ୍ୟା ଜୟପୁରବାସୀଙ୍କୁ, ଏପରିକି ଜୟପୁର ସହରରୁ ବାହାରୁ ଅନେକ ଶୁଭେଚ୍ଛୁ ବନ୍ଧୁ ଆଜି ଏଠି ଆମକୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି କନକ ଟିଭି ତରଫରୁ, ଇଷ୍ଟର୍ଣ୍ଣ ମିଡ଼ିଆ ତରଫରୁ, ସମ୍ବାଦ ପରିବାର ତରଫରୁ, ଆମ ଓଡ଼ିଶା ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ଆଜିର ଅତିଥିମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣି ଖୁସି ହେବେ ଯେ ଆମର ବିତର୍କ ଗାଡ଼ି ଆଜି ଆସି ଜୟପୁର ଷ୍ଟେସନରେ ଲାଗିଛି। ଆଜି ଆମ ମହାସମରର ରଥୀମାନଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି। ପ୍ରଥମେ ମୁଁ ଆହ୍ୱାନ କରିବି ସବୁଠାରୁ ସମ୍ଭବତଃ କନିଷ୍ଠତମ ମହାରଥୀ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। କ'ଣ ଦେଇ ପରିଚୟ କରେଇବି? ରାଜନୈତିକ ପରିବାରରେ ତାଙ୍କର ଜନ୍ମ। ପିତା ତାଙ୍କର ଥିଲେ ପୂର୍ବତନ ରାଜ୍ୟସଭାର ସାଂସଦ। ସେ ଶିକ୍ଷା ଲାଭ ସାରିବା ପରେ ସିଧାସଳଖ ରାଜନୀତିକୁ ଆସିଛନ୍ତି। ଜିଲ୍ଲା ପରିଷଦରେ ନିର୍ବାଚିତ ହୋଇଛନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ ହୋଇଛନ୍ତି। ତାଙ୍କର ଭାଗ୍ୟ ଏମିତି, ସେ ଅଧ୍ୟକ୍ଷ ପଦଗୁଡ଼ିକ ଗୋଟାକ ପରେ ଗୋଟେ ପାଇଛନ୍ତି। କନିଷ୍ଠତମ ମହାରଥୀ ହିସାବରେ ତାଙ୍କୁ ମୁଁ ସ୍ୱାଗତ କରୁଛି। ସେ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଛନ୍ତି। ତାପରେ ମୁଁ ଆହ୍ୱାନ କରିବି ଆଉ ଜଣେ ଯୁବ ନେତାଙ୍କୁ, ସେ ମଧ୍ୟ ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ରମେଶ ମାଝୀଙ୍କୁ। ତାଙ୍କର ଜନ୍ମ ମଧ୍ୟ ଠିକ୍ ସେଇଭଳି ଗୋଟିଏ ରାଜନୈତିକ ପରିବାରରେ, ପୂର୍ବତନ ମନ୍ତ୍ରୀ ଯାଦବ ମାଝୀଙ୍କର ସେ ସୁପୁତ୍ର। ଇଏ କିନ୍ତୁ ଜନ୍ମଦିନରୁ ପଲିଟିକ୍ସ କଲା ଭଳି ତଥାପି ତାଙ୍କର ଅଛି। ସମିତି ସଭ୍ୟ ହଉ ହଉ ସେ ବ୍ଲକର ଅଧ୍ୟକ୍ଷ ମଧ୍ୟ ହେଲେ। ବ୍ଲକ ଅଧ୍ୟକ୍ଷ ହେବା ପରେ ପରେ ସେ ବିଧାୟକ ମଧ୍ୟ ହେଲେ। ପ୍ରଥମେ ଡାବୁଗାଁ ଏବଂ ବର୍ତ୍ତମାନ ଝରିଗାଁ। ବିଧାୟକ ହେଲା ପରେ ସେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି ବିଭିନ୍ନ ବିଭାଗର। ବର୍ତ୍ତମାନ ସେ ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା, ଯୁବ ବ୍ୟାପାରର ମନ୍ତ୍ରୀ ହୋଇଛନ୍ତି। ସେ ଆମର ଅନୁରୋଧ ରକ୍ଷା କରି ତାଙ୍କ ସରକାରଙ୍କର ପ୍ରତିନିଧିତ୍ୱ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତୃତୀୟ ମାଝୀ ପରଶୁରାମ ମାଝୀଙ୍କୁ ମୁଁ ଆହ୍ୱାନ କରିବି। ସେ ଆଉ ଗୋଟିଏ ଦଳର, କିନ୍ତୁ ଏ ଦୁଇ ଜଣଙ୍କ ପରି ତାଙ୍କର ପଶ୍ଚାତ ଭାଗରେ କୌଣସି ରାଜନୈତିକ ପରିବାର ନଥିଲା। ତାଙ୍କ ପିତାମାତା କେହି ରାଜନୀତି କରୁନଥିଲେ। ଭାରତୀୟ ଜନତା ପାର୍ଟିରେ ସେ ତାଙ୍କର ରାଜନୀତି ଆରମ୍ଭ କରିଥିଲେ। ବିଜେପିର ବିଭିନ୍ନ ପଦପଦବୀରେ ରହିଛନ୍ତି। ଜାତୀୟ କାର୍ଯ୍ୟକାରିଣୀ, ନ୍ୟାସନାଲ କାଉନସିଲ, ଏସ୍ଟି ମୋର୍ଚ୍ଚାର ଉପାଧ୍ୟକ୍ଷ, ରାଜ୍ୟ ଏସ୍ଟି ମୋର୍ଚ୍ଚାର ଅଧ୍ୟକ୍ଷ ଏବଂ ବହୁ କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରିଛନ୍ତି। ଏବେ ମୁଁ ଯାହାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି ସେ ହେଲେ ଆମ ସମସ୍ତଙ୍କ ଠାରୁ ବଡ଼ ମହାରଥୀମାନଙ୍କ ମଧ୍ୟରେ ସର୍ବଜ୍ୟେଷ୍ଠ, ଜ୍ୟେଷ୍ଠ ବୋଲି ଯାହାକୁ ଆମେ କହିବା, ଆପଣମାନଙ୍କର ଅତି ପରିଚିତ ନାମ ଶ୍ରୀଯୁକ୍ତ କୃଷ୍ଣ ସିଂଙ୍କୁ ମୁଁ ମଞ୍ଚକୁ ଆହ୍ୱାନ କରିବି। କୃଷ୍ଣ ସିଂଙ୍କର ନାଁ କହିଲେ ଆଜିକାଲିକା ଟୋକା ହୁଏତ ହଠାତ୍ ଜାଣିପାରିବେ ନାହିଁ, କିନ୍ତୁ ଯାହାକୁ 50 ବର୍ଷରୁ ଅଧିକ କୋରାପୁଟ ଜିଲ୍ଲାରେ ସେ ନିଶ୍ଚୟ କୃଷ୍ଣ ସିଂ କହିଲେ କିଏ ଜାଣିପାରିବ। ଏ ଅଞ୍ଚଳରେ ଯେଉଁମାନେ ଶିକ୍ଷା ଏବଂ ଶିକ୍ଷା ସଂଗଠନ ସହିତ ସମ୍ପୃକ୍ତ, ସେମାନେ ମଧ୍ୟ କୃଷ୍ଣ ସିଂଙ୍କୁ ଆଦୌ ଅଚିହ୍ନା ମଣିବେ ନାହିଁ। ଶ୍ରୀଯୁକ୍ତ ସିଂଙ୍କୁ ମୁଁ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏଇଥିପାଇଁ, ସେ ଗୋଟିଏ ଅପବାଦ। ଆଉ 5 ଜଣ ରାଜନେତା ହେଇଥିବା ବେଳେ ସେ ଏକମାତ୍ର ବ୍ୟକ୍ତି ଯିଏକି ନିର୍ବାଚନ ବା ରାଜନୀତିର ଧାର ଧାରନ୍ତି ନାହିଁ। ସେ ସେଇଥିପାଇଁ ଆମ ପାଇଁ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବ୍ୟକ୍ତିତ୍ୱ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଏହାପରେ ଆପଣ ଯାହାଙ୍କୁ ମଞ୍ଚରେ ଦେଖିବେ ନିଶ୍ଚୟ ଟିକେ ତାଳି ମାରିବେ, ମୁଁ ଜାଣେ, ଶ୍ରୀଯୁକ୍ତ ତାରା ବାହିନୀପତି ମହୋଦୟ। ତାରାବାବୁଙ୍କର ପରିଚୟ ଏବଂ ଜୀବନୀ ଅତ୍ୟନ୍ତ ମୋ ବିଚାରରେ ପ୍ରଭାବଶାଳୀ। ସେ ନିଜର ବୃତ୍ତିରେ ସିପାହୀ ଥିଲେ, ଦୁଇ ଦୁଇ ଥର ବିଧାୟକ, ବିଭିନ୍ନ ସମସ୍ୟା ସହିତ ସମ୍ପୃକ୍ତ, ପୂର୍ବତନ ସିପାହୀ ସଂଘର ଅଧ୍ୟକ୍ଷ ଏବଂ ଆଜି ଜୟପୁରରେ ଅନ୍ୟତମ ରାଜନେତା ଏବଂ ଆପଣଙ୍କର ଶୁଭେଚ୍ଛା ଅଭିଳାଷୀ ଶ୍ରୀଯୁକ୍ତ ତାରାପ୍ରକାଶ ବାହିନୀପତିଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସ୍ୱାଗତ କରୁଛି। ଶେଷରେ ଯେଉଁ ବନ୍ଧୁଙ୍କୁ ମୁଁ ଆମନ୍ତ୍ରଣ କରିବି ତାଙ୍କର ପରିଚୟ ଦେବାର ଆସ୍ପର୍ଦ୍ଧା ମୁଁ କରିବି ନାହିଁ। ସୂର୍ଯ୍ୟଙ୍କୁ ଦୀପ ଦେଖାଇବା ଯାହା, ଜୟପୁରରେ ରବିନନ୍ଦଙ୍କ ସମ୍ପର୍କରେ ପରିଚୟ ଦେବା ତାହା। ରବିବାବୁ ଛାତ୍ର ଜୀବନରୁ ରାଜନୀତି ଶିଖିଛନ୍ତି, କରିଛନ୍ତି। ଡିଏଭି କଲେଜ କୋରାପୁଟରେ ଥିଲାବେଳେ ସେ ଯୁଗ୍ମ ସମ୍ପାଦକ ହେଇଥିଲେ। କୋରାପୁଟ ତ ନୁହେଁ, ଜୟପୁର ମ୍ୟୁନିସିପାଲିଟିର ସେ କାଉନସିଲର ହେଲେ। କାଉନସିଲର କେବଳ ହେଲେ ନାହିଁ, ତାର ଅଧ୍ୟକ୍ଷ ମଧ୍ୟ ହେଲେ। କୋରାପୁଟ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟର ସେ ମଧ୍ୟ ଅଧ୍ୟକ୍ଷ ହେଇଥିଲେ। କାର୍ଡ ବ୍ୟାଙ୍କର ମଧ୍ୟ ସେ ଅଧ୍ୟକ୍ଷ ନିର୍ବାଚିତ ହେଇଥିଲେ। 2000 ମସିହା ପରଠାରୁ ଜୟପୁରବାସୀ ତାଙ୍କୁ ଗ୍ରହଣ କରିନେଇଛନ୍ତି, ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତିନି ତିନି ଥର ଏଇ ଜୟପୁରର ସେ ବିଧାୟକ। ଦୁଇ ଜଣ ମନ୍ତ୍ରୀ ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ତାଙ୍କର ନିର୍ଭୀକତା ପାଇଁ, ସାହସ ପାଇଁ ଏବଂ ଆମ ପ୍ରତି ଶୁଭେଚ୍ଛା ଏବଂ ସହଯୋଗ ପାଇଁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। ଆଜିର ବିଷୟବସ୍ତୁ କାହିଁକି ଏପରି ରଖାଗଲା ଆପଣମାନେ ପ୍ରଶ୍ନ କରିପାରନ୍ତି, ଅତିଥିମାନେ ମଧ୍ୟ ଚିନ୍ତା କରିପାରନ୍ତି, ଇଏ ଗୋଟେ କ'ଣ ବିଷୟବସ୍ତୁ ହେଲା। ପାଞ୍ଚଟି ବିତର୍କ ସଭାରେ ଆମେ ଯେଉଁ ବିତର୍କ ସବୁ ରଖିଥିଲୁ, ପ୍ରଥମ ବିତର୍କ ଥିଲା ମାଓବାଦୀମାନେ ବିକାଶର ବାଧକ। ଦ୍ୱିତୀୟ ବିତର୍କ ଥିଲା ପ୍ରଶାସକ ନା ରାଜନେତା କିଏ ଅଧିକ ଦାୟୀ ଏ ବିକାଶର ବାଧକ ହେବା ପାଇଁ। ତୃତୀୟ ବିତର୍କ ଥିଲା ଆଞ୍ଚଳିକ ନେତୃତ୍ୱ ଏବଂ ଅଞ୍ଚଳର ବିକାଶ। ଓଡ଼ିଶାର ସବୁ ଅଞ୍ଚଳରେ ବିକାଶ ବିକାଶ କଥା କୁହାଯାଉଛି, କିନ୍ତୁ ଆଞ୍ଚଳିକ ନେତୃତ୍ୱ ସେହି ପରିମାଣରେ ସେହି ବିକାଶ ଅନୁକୂଳ ହେଇପାରୁଛି କି ନାହିଁ। ଏଇ ଅଞ୍ଚଳର ବିକାଶ ଏବଂ ନେତୃତ୍ୱ ଏ ଦୁଇଟି କଥାକୁ ନେଇ ପ୍ରାୟ ବିଷୟଗୁଡ଼ିକ ଘୁରି ବୁଲୁଛି। ଆମେ ଯେତେବେଳେ ଜୟପୁର ଆସିବାକୁ ଚିନ୍ତା କଲୁ, ସେତେବେଳେ ଗୋଟିଏ ବିକାଶ କଥା ଏବଂ ଗୋଟିଏ ନେତାମାନଙ୍କ ସାଙ୍ଗରେ ଆଲୋଚନା କଲାବେଳକୁ ଏ ବିଷୟଟିକୁ ଏମିତି ରଖିବାକୁ ଚାହିଁଲୁ ଯାହା ବିଷୟରେ ଅଧିକ ତଥ୍ୟ ସମ୍ବଳିତ ଆଲୋଚନା ହେଇପାରିବ। ମୋ ବିଚାରରେ କୋରାପୁଟ ଆମକୁ ଅନେକ କିଛି ଦେଇଛି। ସର୍ବପ୍ରଥମେ କୋରାପୁଟ ଆମକୁ ଦେଇଛି ଧାନ। ମୁଁ ଜାଣେ ଆମର ଗୁରୁଜୀମାନେ କହନ୍ତି ଧାନ ଆରମ୍ଭ ହେଇଛି କୋରାପୁଟ ଜିଲ୍ଲାରୁ। ଆଜିର ସଭ୍ୟତାର ଭିତ୍ତିଭୂମି, କୃଷକ ଜୀବନର ଭିତ୍ତିଭୂମି ଧାନ ଦେଇଛି କୋରାପୁଟ। କୋରାପୁଟ ଆମକୁ ଶିଖେଇଛି କେମିତି ଅତିଥିମାନଙ୍କୁ ବ୍ୟବହାର କରାଯାଏ, ଆତିଥ୍ୟ। ଯେତେବେଳେ କେହି କୁଆଡ଼େ ଜାଗା ଦେଉନଥିଲେ ରିଫ୍ୟୁଜିମାନଙ୍କୁ, ଶରଣାର୍ଥୀମାନଙ୍କୁ ରହିବା ପାଇଁ, ଦଣ୍ଡକାରଣ୍ୟ ପ୍ରୋଜେକ୍ଟ କଥା ଚିନ୍ତା କରନ୍ତୁ। ଏଇ କୋରାପୁଟରେ ଦଣ୍ଡକାରଣ୍ୟ ପ୍ରୋଜେକ୍ଟରେ କେମିତି ରିଫ୍ୟୁଜି ଭାଇମାନେ ନିଜ ଭାଇ ଭଉଣୀ ଭଳିଆ ଏଠି ରହିଥିଲେ। କୋରାପୁଟ ଦେଇଛି ଆତିଥ୍ୟ। କୋରାପୁଟର ନଦ ନଦୀମାନେ ଆମକୁ ଦେଇଛନ୍ତି ଜଳ ସମ୍ପଦ, ଯେଉଁ ଜଳ ସମ୍ପଦକୁ ଆମେ ବ୍ୟବହାର କରି ଉତ୍ପାଦିତ ହେଇଛି ଜଳ ବିଦ୍ୟୁତ ପ୍ରକଳ୍ପ ଗୁଡ଼ିକ। ଜଳ ବିଦ୍ୟୁତ, ଜଳ ସମ୍ପଦ କୋରାପୁଟରୁ ଅନ୍ୟ ଏକ ଦାନ। କୋରାପୁଟ ଆମକୁ ମଧ୍ୟ ଭୂଇଁ ତଳେ ଅନେକ କଥା ଦେଇଛି, ଯେଉଁ ଭୂଇଁ ତଳେ ଥିବା ଖଣିଜ ସମ୍ପଦକୁ ନେଇ ବର୍ତ୍ତମାନ ସାରା ବିଶ୍ୱର ଆଖି କୋରାପୁଟ ଉପରେ। ତେଣୁ ଯେଉଁ ଦୃଷ୍ଟିରୁ ଦେଖନ୍ତୁ, ଧାନ ଦେଇଛି, ପାଣି ଦେଇଛି, ଜଳ ବିଦ୍ୟୁତ ଦେଇଛି, ଚାଷ କରିବା ପାଇଁ ପ୍ରାଥମିକ ଉତ୍ସାହ ଦେଇଛି, ଶିଳ୍ପ ପାଇଁ ଯେଉଁ କଞ୍ଚାମାଲ ଅଛି, ଯାହାଫଳରେ ଏଇଠି ବିଭିନ୍ନ ଶିଳ୍ପାନୁଷ୍ଠାନ ମଧ୍ୟ ଗଢ଼ି ଉଠୁଛି। ବହୁ ବର୍ଷ ପୂର୍ବେ 60 ଦଶକରେ ଯେତେବେଳେ କୋରାପୁଟକୁ ଯିବାକୁ କେବେ କେବେ ରାଜି ହେଉନଥିଲେ, ସେତେବେଳେ ଇମ୍ଫା ଗୋଷ୍ଠୀ ଏଇଠି ଶିଳ୍ପ ସ୍ଥାପନ କଲେ। ତାର ବହୁ ବର୍ଷ ପରେ ନାଲକୋ ଏଇଠି ସ୍ଥାପିତ ହେଇଛି। ତାର ବହୁ ବର୍ଷ ପରେ ଏବେ ଅନେକ ଶିଳ୍ପଗୋଷ୍ଠୀ କୋରାପୁଟକୁ ଆସିବାକୁ ଚାହୁଁଛନ୍ତି। ତା ପୂର୍ବରୁ କେନ୍ଦ୍ର ସରକାରଙ୍କର ଅନୁକମ୍ପାରେ ଆମେ ମିଗ୍ କାରଖାନା ମଧ୍ୟ ଏ ଅଞ୍ଚଳରେ କରିବାର ସୁଯୋଗ ପାଇଛି। ତେଣୁ କୋରାପୁଟ ଅନେକ କଥା ଦେଇଛି, କିନ୍ତୁ ତା ବଦଳରେ ପାଇଛି କ'ଣ? ଓଡ଼ିଶା ବୁଲିଗଲା ପରେ ମହାତ୍ମା ଗାନ୍ଧୀ ସାରା ଭାରତରେ କହିଲେ, ଆରେ ଭାରତରେ ଯଦି ଦାରିଦ୍ର୍ୟ ଦେଖିବାକୁ ଅଛି ତାହେଲେ ଓଡ଼ିଶାକୁ ଯାଅ। ଏବେ କୁହାଯାଉଛି ଯଦି ଓଡ଼ିଶାରେ ଦାରିଦ୍ର୍ୟ ଦେଖିବାକୁ ଅଛି ତାହେଲେ କୋରାପୁଟ ଯାଅ। ଏହା ମହାତ୍ମା ଗାନ୍ଧୀଙ୍କ କଥାକୁ ମୁଁ ଉଦ୍ଧାର କରି କହୁନାହିଁ, ଏହା ଆମ ସମସ୍ତଙ୍କ ପାଇଁ ଆଦୌ ସମ୍ମାନଜନକ ନୁହେଁ। ଏଇ ଯେଉଁ କଥାଟି ମୁଁ କହୁଛି, କୋରାପୁଟ ମଧ୍ୟ ମୁଁ ଭୁଲିଗଲେ ଚଳିବ ନାହିଁ। ଆମକୁ ଦେଇଛି ବହୁ ମନ୍ତ୍ରୀ, ବହୁ ରାଜନେତା, ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କୋରାପୁଟ ଆମକୁ ଦେଇଛି। ତେଣୁ ଓଡ଼ିଶାର ଦାରିଦ୍ର୍ୟ, ଆଜି ଦାରିଦ୍ର୍ୟର ଯେଉଁ ମାପକାଠିରେ ଆପଣ ଦେଖିବେ, ସବୁଥିରେ କୋରାପୁଟର ଚାରୋଟି ଜିଲ୍ଲା ସବୁଥିରୁ ଆଗୁଆ। 27 ନମ୍ବର, 28 ନମ୍ବର, 29 ନମ୍ବର, କିଛି କିଛି ଜାଗାରେ 30 ନମ୍ବର ଜାଗା ଆମ ପାଇଁ ସତେ ଯେପରି ରିଜର୍ଭ ହେଇକି ଅଛି। ଶିକ୍ଷାର ସବୁଠୁ ପଛୁଆ ଜିଲ୍ଲା କିଏ? ନବରଙ୍ଗପୁର, 30 ନମ୍ବର। ତା ଉପରକୁ ଗୋଟେ ଛାଡ଼ିଦେଲେ 27 ନମ୍ବର, 26 ନମ୍ବର ଏବଂ 25 ନମ୍ବର ସବୁ କୋରାପୁଟର। ସବୁଠାରୁ ଅନୁନ୍ନତ ଜିଲ୍ଲା ଗୁଡ଼ିକ କେଉଁଠି ନା ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଲିଟରେସି ଦୃଷ୍ଟିରୁ ସାରା ଓଡ଼ିଶାର ସାକ୍ଷରତା ଯାହା, କୋରାପୁଟର ସାକ୍ଷରତା 50 ଡେଇଁ ପାରୁନାହିଁ। 50, 49, 48, 49, ଏଇ ଚାରୋଟି ଜିଲ୍ଲାର ସାକ୍ଷରତା ହାର ମୋଟାମୋଟି ଭାବେ ଆମେ ଏଇ 50ରେ ହିଁ ଅଛୁ, 50 ଡେଇଁ ପାରୁନାହୁଁ। କେଉଁ ଦୃଷ୍ଟିରୁ ଦେଖିବେ, ଜାତିସଂଘର ଯେଉଁ ସୂଚାଙ୍କ ଅଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ସେଥିରେ ମଧ୍ୟ କୋରାପୁଟ ଜିଲ୍ଲା ଗୁଡ଼ିକ ବହୁତ ପଛରେ ଅଛନ୍ତି। କୋରାପୁଟକୁ ଆମେ କହିଥିଲେ, ଯେତେବେଳେ ନରସିଂହ ରାଓ ଯେତେବେଳେ କେବିକେ ଯୋଜନା ଆରମ୍ଭ କଲେ, ସେ କ'ଣ କହିଥିଲେ? ମୁଁ ଏଇ ପଛୁଆ ଜିଲ୍ଲା ଗୁଡ଼ିକୁ ନେଇ ଯେଉଁ ଯୋଜନା ଆରମ୍ଭ କରୁଛି, ଏଇ ଯୋଜନା ବିକାଶର ଗୋଟେ ନୂଆ ପରୀକ୍ଷା, ଲାବୋରେଟୋରୀ ଅଫ୍ ଡେଭଲପମେଣ୍ଟ। ଆଜି ବିକାଶକୁ ଏ ଜାଗାରେ ପୋତି ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଲମ୍ବା ଭାଷଣ ଦେଇ ଆପଣଙ୍କୁ ଭାରାକ୍ରାନ୍ତ କରିବି ନାହିଁ। କୋରାପୁଟ ଦେଇଛି କେତେ, ପାଇଛି କେତେ, ଆପଣମାନେ ତାର ବିଚାର କରିବେ। ସେଇଥିପାଇଁ ଆଜିର ଏ ବିତର୍କ, ଏ ନେତାମାନଙ୍କୁ ମୁଁ ଆହ୍ୱାନ କରୁଛି, ଚାଲନ୍ତୁ ଆମେ ସମସ୍ତେ ଏ ବିତର୍କରେ ଭାଗ ନେବା ଏବଂ ସମସ୍ତଙ୍କୁ ସଚେତନ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ମହାରଥୀମାନଙ୍କୁ ଆହ୍ୱାନ କରିବି, ସେମାନେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ସର୍ବପ୍ରଥମେ ମୁଁ ସର୍ବକନିଷ୍ଠ ବକ୍ତା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କୁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ରଖିବେ।